ଏନସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବସୁଲେଇ ପଞ୍ଚାୟତ ନିମଡିହ ସାହି ଖେଳ ପଡ଼ିଆରେ ଏନସିସି କ୍ରିକେଟ କ୍ଲବ ଆନୁକୂଲ୍ୟରେ 11ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ତଥା ଯୁବ ବିଜେଡି ସଂଗଠକ କାର୍ତ୍ତିକ ସାହୁ ଯୋଗ ଦେଇଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ସଭାପତି ରାଜେଶ କୁମାର ଦେହୁରୀ, ସରପଞ୍ଚ ଅଶାନ୍ତି ରାଉତ, ଶିକ୍ଷକ କେଶବ ଚନ୍ଦ୍ର ସାହୁ, ସାମ୍ବାଦିକ ନିର୍ମଳ ଗଡ଼ନାୟକ, ରୂପକ ରଞ୍ଜନ ସାହୁ ଓ ନିମଡିହ ସାହି ସଭାପତି ଭାଗୀରଥୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ପଡ଼ିଆ ମଧ୍ୟରେ ପ୍ରବେଶ କରି ଧୂପ, ଦୀପ ଓ ନଡ଼ିଆ ବାଡ଼େଇ ଉଦ୍ଘାଟନୀ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ମାଣିକମରା ଓ ତାଳଚେର ସିରିଗିଡ଼ା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 12 ଓଭର ବିଶିଷ୍ଟ ମ୍ୟାଚ୍ରେ ମାଣିକମରା ଟିମ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇ ସିରିଗିଡ଼ା ଦଳକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲେ। ସିରିଗିଡ଼ା ଟିମ୍ ନିର୍ଦ୍ଧାରିତ 12 ଓଭର ବିନିମୟରେ 6 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଜବାବରେ ମାଣିକମରା ଟିମ୍ 12 ଓଭର ଶେଷ ସୁଦ୍ଧା 4 ୱିକେଟ୍ ହରାଇ 148 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ମାଣିକମରା ଟିମ୍ର ଚିଣ୍ଟୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଆୟୋଜକ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ପ୍ରଗତିବାଦୀ ସାମ୍ବାଦିକ ନିର୍ମଳ ଗଡ଼ନାୟକ ଟ୍ରଫି ପ୍ରଦାନ କରିଥିଲେ। ବିକାଶ ଓ ବିପ୍ଳବ ଖେଳ ପରିଚାଳନା କରିଥିବା ବେଳେ ଦେବାଶିଷ ଓ ଆଶୁତୋଷ ଧାରା ବିବରଣୀ, ଚିନୁ ଓ ମୁକେଶ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।